ପୁଣି ଏକ ଆଇସିସି ଇଭେଣ୍ଟରେ ଫେଲ୍ ମାରିଛି ଟିମ୍ ଇଣ୍ଡିଆ। ବିରାଟ ଏବଂ ରୋହିତଙ୍କ ଶେଷ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛି କଙ୍ଗାରୁ ଦଳ। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାସ୍ତ ହେବା ପରେ ଏବେ ସମସ୍ତଙ୍କ ଆଖିରେ ଲୁହ ଭରିଯାଇଛି। ପଡ଼ିଆରେ ସମସ୍ତେ କାନ୍ଦିଥିଲେ। ସମ୍ଭବତଃ ରୋହିତ ଏବଂ ବିରାଟଙ୍କ ଏହା ଶେଷ ବିଶ୍ୱକପ୍ ହୋଇପାରେ ବୋଲି କୁହାଯାଉଛି। ଏହାପରେ ସେ ଆଉ ବୋଧହୁଏ ବିଶ୍ୱକପ୍ ଖେଳି ନପାରନ୍ତି। ଆଗାମୀ ଦିନିକିଆ ବିଶ୍ୱକପ୍ ପୂର୍ବରୁ ହୁଏତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଏବଂ ବିରାଟ। ତେଣୁ ଏହି ଟ୍ରଫିକୁ ଜିତି ଇତିହାସର ଫର୍ଦ୍ଦରେ ସ୍ୱର୍ଣ୍ଣିମ ଅକ୍ଷରରେ ନାମ ଲିପିବଦ୍ଧ କରିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ବିଶ୍ୱକପ୍ ଜିତିପାରିନଥିଲେ। ତେବେ ଚଳିତ ବିଶ୍ୱକପ୍ରେ ଭାରତ ପରାଜୟ ହେବାର ଅନେକ କାରଣ ରହିଛି। ତେବେ ଟସ୍ ଜିତି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଏହା ପଛରେ ଅଷ୍ଟ୍ରେଲିଆ ଟିମ୍ର ଏକ ବଡ଼ ରଣନୀତିକୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ବୁଝିପାରିନଥିଲେ। ଚଳିତ ବିଶ୍ୱକପ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ, ଆଫଗାନିସ୍ତାନ ପରାସ୍ତ ହୋଇଥିବା ବେଳେ କେବଳ ଅଷ୍ଟ୍ରେଲିଆ ଜିତିଥିଲା। ଗତ 4 ତାରିଖରେ ଇଂଲଣ୍ଡ ବିପକ୍ଷ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 286 ରନ୍ରେ ଅଲଆଉଟ୍ ହୋଇଥିଲେ ମଧ୍ୟ ଫାଇନାଲରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଫାଇନାଲ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ସେହିଭଳି କିଛି ରଣନୀତି ପ୍ରସ୍ତୁତ କରିନଥିବା ଭଳି ମନେ ହୋଇଥିଲା। ଫାଇନାଲରେ ଭାରତୀୟ ବୋଲରମାନେ ରନ୍ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ବିଗତ ମ୍ୟାଚ୍ଗୁଡ଼ିକ ପରି ଫାଇନାଲରେ ଭାରତୀୟ ବୋଲରଙ୍କ ଯାଦୁ ଚାଲିନଥିଲା। ସେହିପରି ଫାଇନାଲରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅଷ୍ଟ୍ରେଲିଆ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସହିତ ପ୍ରସ୍ତୁତିରେ ଭାରତଠାରୁ ଆଗରେ ରହିଥିଲା। ଫଳରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।